ଇଚ୍ଛା ଅଛି ତ ଆଜ୍ଞା? ଇଚ୍ଛା କଥା ପଚାରୁଛି ବା। ଆପଣଙ୍କ ପାଇବାକୁ ଇଚ୍ଛା ଅଛି ତ? ମୁଁ କର୍ମ କଥା ପଚାରୁନି। ଭଗବାନଙ୍କୁ ପାଇବାର ଇଚ୍ଛା ଅଛି ତ ଆଜ୍ଞା? ଆଚ୍ଛା, ମତେ ସତରେ କହିଲେ, ଭଗବାନ କୋଉଠି ଅଛନ୍ତି? ଆଉ ପାଟି କ'ଣ ସରିଗଲାଣି? ଆପଣ ଖାଇବା ପିଇବା ଅଛି ବା। ହଁ, ଟିକେ ବଡ଼ ପାଟିରେ କହୁନାହାନ୍ତି। ଭଗବାନ କୋଉଠି ଅଛନ୍ତି ମା? ସବୁଠାରେ ଅଛନ୍ତି। ଆଚ୍ଛା, ଭଗବାନ ସବୁଠାରେ ଅଛନ୍ତି ଯେତେବେଳେ, ସବୁଠାରେ ଥିବା ଲୋକକୁ ବର୍ତ୍ତମାନ ପାଇବାର ଅସୁବିଧା କ'ଣ? ଆଚ୍ଛା, ପବନକୁ ବର୍ତ୍ତମାନ ପାଇବା ପାଇଁ ମୁଁ କେଉଁଝର ଯିବି କି? ଆଉ କହିବେ, ପବନ କ'ଣ ଏଠି ନାହିଁ ନା କ'ଣ ତମେ ଯାଉଛ କେଉଁଝର? କ'ଣ ମୋତେ କହୁନାହାନ୍ତି, ଭଗବାନ ଏଇଠି ଅଛନ୍ତି ନା ନାହାନ୍ତି ଆଜ୍ଞା? ଫେର ଭଗବାନ ଦେଖିବାକୁ କ'ଣ ଯିବି? କୋଉଠି ହବ? ମାନେ ଦେହ ଭିତରେ କୋଉଠି ଦେଖିବେ? କଥାଟା ତ ସେଇଠି। ଆଉ ବର୍ତ୍ତମାନ ଏତିକି ବୁଝେଇଦେଲେ ସମାପ୍ତ କରୁଛି। ଏଇଟା ବୁଝିଗଲେ ଗଲା ଆଜ୍ଞା। ବିପଦ ଆପଦ ପଡ଼ିଲେ ପଡ଼ିଶା ଲୋକ, ସାଙ୍ଗସାଥି ଲୋକମାନେ କ'ଣ କହନ୍ତି? ଭଗବାନଙ୍କୁ ଡାକ। ଆଜ୍ଞା, ଟିକେ ମସ୍ତିଷ୍କ ଖୋଲା କରି ବୁଝିବେ, ମାନେ ଏମିତି ପୂର୍ବ ଯାହା ଜାଣିଥିଲେ ସେୟା ବୁଝିବେନି। ଆଚ୍ଛା ମା, କାହାକୁ ଡକାଯାଏ? ଦୁରିଆ ଲୋକକୁ ଡକାଯାଏ ନା ପାଖିଆ ଲୋକକୁ ଡକାଯାଏ? ପାଖ ଲୋକକୁ ଡାକିବ କି? ଆପଣ ତ ହାତ ମାରିଦେବେ। ବହୁ ଦୂରରେ ରାମ ଯାଉଛି, ପାଖରେ ଶ୍ୟାମ ଠିଆ ହେଇଛି। ଶ୍ୟାମକୁ ଆପଣ କହିଦେବେ, ଡାକିବେ କାହାକୁ? ହଁ, କାହାକୁ ଡାକିବେ? ଦୁରିଆ ଲୋକକୁ। ଆରେ ରାମ ଆସିଲୁ, କ'ଣ କରିବା? ପାଖିଆ ଲୋକ କହିବେ ନା ଶ୍ୟାମ ଆସିଲୁ? ବଡ଼ ପାଟିରେ କହିବା ନା ଆଜ୍ଞା? ଘରେ ପୁଅ ଅଛି, ମା ବାଡ଼ିରେ କାମ କରୁଛି, ପୁଅକୁ ଆମେ କ'ଣ କୁହନ୍ତି? ତ ମାକୁ ଡାକିଲୁ, କାହିଁକିନା ମା ଦୂରରେ ଅଛି। କ'ଣ ବୁଝୁଛନ୍ତି ତ? ଭଗବାନଙ୍କୁ ମଣିଷ ଡାକିବାକୁ କହିଲା ବେଳେ ସେ କ'ଣ ବୁଝୁଛି? ଭଗବାନ କୋଉଠି ଅଛନ୍ତି? ଭଗବାନଙ୍କୁ ଡାକ କହିଲା ଅର୍ଥ କ'ଣ? ଭଗବାନ ଦୂରରେ ନା ନିକଟରେ? କ'ଣ ବୁଝୁଛନ୍ତି ଆଜ୍ଞା? ଦୂରତା ତିନି ପ୍ରକାର, ଏ କଥା କହି ସମାପ୍ତ କରୁଛି। ଗୋଟେ ଜ୍ଞାନର ଦୂର, ଗୋଟେ କାଳର ଦୂର, ଗୋଟେ ହଉଛି ସ୍ଥାନର ଦୂର। ନମ୍ବର 1, ସ୍ଥାନର ଦୂର। ବୁଝୁଛନ୍ତି ତ? ଏଇଠାରୁ କେଉଁଝର 52 କିଲୋମିଟର ଦୂର କି 50 କିଲୋମିଟର ଦୂର। କେନ୍ଦୁଝରରୁ ଭୁବନେଶ୍ୱର ଏତିକି କିଲୋମିଟର ଦୂର। ଏଇଟା କି ଦୂର? ସ୍ଥାନର ଦୂର। ଆଉ ଗୋଟେ କାଳର ଦୂର। ଧରନ୍ତୁ 11 ବର୍ଷ ପୂର୍ବରୁ ମନମୋହନ ସିଂ ବୋଲି ଜଣେ ପ୍ରଧାନମନ୍ତ୍ରୀ ଭାରତରେ ଥିଲେ। ହଜାର ହଜାର ବର୍ଷ ପୂର୍ବରୁ ଦଶରଥ ବୋଲି ଜଣେ ରାଜା ଅଯୋଧ୍ୟାରେ ରାଜତ୍ୱ କରୁଥିଲେ। ଏଇଟା କି ଦୂର? କାଳର ଦୂର। ଆହୁରି ବହୁ ଜିନିଷ ଅଛି, କିନ୍ତୁ ମୁଁ ଜାଣିନାହିଁ। ଭୂମି ତଳେ କେଉଁ ଖଣିଜ ପଦାର୍ଥ ଅଛି, ମଙ୍ଗଳ ଗ୍ରହରେ କ'ଣ ଅଛି, ଚିକାଗୋ ସହରରେ କ'ଣ ଅଛି, ଅଛି କିନ୍ତୁ ମୁଁ ଜାଣିନି। ସେଟା କି ଦୂର? ଜ୍ଞାନର ଦୂର। ଗୀତାରେ କେଉଁ ଜ୍ଞାନ ଅଛି, ଉପନିଷଦରେ କେଉଁ ଜ୍ଞାନ ଅଛି, ବେଦରେ କେଉଁ ଜ୍ଞାନ ଅଛି, ସେଟା କି ଦୂର ମା? ଜ୍ଞାନର ଦୂର। ଆଚ୍ଛା, ବର୍ତ୍ତମାନ ଭଗବାନଙ୍କୁ ପଚାରିବା, ଭଗବାନ ସ୍ଥାନର ଦୂର କି? କିଏ କହିବେ କି ଭଗବାନ ଏଇଠି ଅଛି, ମାନେ କେଉଁଝରେ ନାହାନ୍ତି, କେଉଁଝରେ ଅଛନ୍ତି ଦେବଗଡ଼ରେ ନାହାନ୍ତି, ଦେବଗଡ଼ରେ ଅଛନ୍ତି ସମ୍ବଲପୁରରେ ନାହାନ୍ତି? ନା ଈଶ୍ୱର ସବୁଠି ଅଛନ୍ତି? ଈଶ୍ୱର ସବୁଠି ନାହାନ୍ତି, ମାନେ ସବୁଠି ଅଛନ୍ତି। ତେଣୁ ଈଶ୍ୱର ତ ସ୍ଥାନର ଦୂର ନୁହେଁ। ଆଚ୍ଛା, ଈଶ୍ୱର କାଳର ଦୂର କି? କହିବ ଈଶ୍ୱର 2000 ମସିହାରେ ଥିଲେ, 2025ରେ ତାଙ୍କ ଦେହାନ୍ତ ହେଇଗଲା, ସେ କଥା ତ ନାହିଁ। ଈଶ୍ୱର ସର୍ବଦା ଅଛନ୍ତି। ତାହେଲେ ଈଶ୍ୱର କି ଦୂର? ଜ୍ଞାନର ଦୂର। ଜ୍ଞାନ ପାଇବେ କେମିତି? ଜାଣିଥିବା ଲୋକ ପାଖରେ ନିକଟରେ ବସିଲେ ତ। ଆରେ ଜାଣିଥିବା ଲୋକ ନିକଟରେ ବସିଲେ ତ ଜ୍ଞାନ ଜାଣିବେ। ଆପଣଙ୍କ ପିଲାର ମ୍ୟାଥମେଟିକ୍ସ ହଉନି, କାହା ପାଖକୁ ପଠାନ୍ତି? ସାଂସ୍କ୍ରିଟ ଟିଚର ପାଖକୁ ପଠାନ୍ତି ନା ମ୍ୟାଥମେଟିକ୍ସ ଟିଚର ପାଖକୁ ପଠାନ୍ତି? କାହିଁକି? ଯିଏ ଯୋଉ ବିଷୟରେ ଜ୍ଞାନ, ଈଶ୍ୱରଙ୍କ ପାଇବାର ଜ୍ଞାନ ଯେଉଁମାନଙ୍କ ପାଖରେ ତାଙ୍କ ଚରଣରେ ବସିଲେଣି ତ, ତାହା ହିଁ ଗୀତାରେ କହିଲେ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ କହିଲେ କ'ଣ କରିବ? ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। କହିଲେ ଜୀବନରେ ଯଦି ମୁକ୍ତି ପାଇବାର ଇଚ୍ଛା ଅଛି କ'ଣ କର? ତଦ୍ବିଦ୍ଧି, ବିଦ୍ୱାନ ସାଧୁ ସନ୍ଥ ମାନଙ୍କର ବିଧିକୁ ଦେଖ, ଆଚରଣକୁ ଦେଖ, ଉଚ୍ଚାରଣକୁ ଦେଖ, ପ୍ରଣିପାତ କର, ତାପରେ ପ୍ରଣାମ କର, ପରିପ୍ରଶ୍ନେନ ପ୍ରଶ୍ନ ପଚାର, ଆତ୍ମା କ'ଣ, ପରମାତ୍ମା କ'ଣ, ତଥ୍ୟ କ'ଣ, ତତ୍ତ୍ୱ କ'ଣ, ଜୀବନ କ'ଣ, ଜୀବନର ଗତି କ'ଣ, କ'ଣ କର୍ତ୍ତବ୍ୟ, କୋଉଟା ଅକର୍ତ୍ତବ୍ୟ, କେଉଁଟା ଗମ୍ୟ, କୋଉଟା ଅଗମ୍ୟ, ଏ ପ୍ରଶ୍ନ ପଚାର। ପ୍ରଶ୍ନ ପଚାରି ପଚାରି ଯେତେବେଳେ ଦେଖିବୁ ତୋର ଆଉ ପ୍ରଶ୍ନ ନାହିଁ, ଉତ୍ତର ଯାହାଠାରୁ ଶୁଣିଲୁ ତାକୁ କ'ଣ କର? ଗୁରୁ ରୂପରେ ବରଣ କର। ବୁଝିଗଲା ତ? ଗୁରୁ ଏପରି କର ନା, ଚଦର ଧରି ବୁଲୁଥିବା ଲୋକ ମୁଣ୍ଡ ଗଳି ଦେଇ ସାଇଁ ସାଇଁ ଗୁରୁ ଶିଷ୍ୟ ହେଇଯିବା ଦରକାର ନାହିଁ। ଦେଖିଲା ବେଳକୁ ଗୁରୁ ତାର ଜେଲ ଭୋଗିଲାଣି, ଶିଷ୍ୟ ତାର ତଥାପି ଛାଡ଼ୁନି ତାକୁ। ଅଛନ୍ତି ନା ଏମିତି ଆଜ୍ଞା? ମିଛ ଠକ ଗୁରୁ ସବୁ ଅଛନ୍ତି ନା?
ଦରକାର ନାହିଁ। ଗୁରୁଙ୍କୁ ପରୀକ୍ଷା କରିବା ଦରକାର। କେମିତି? ବିଦ୍ୟା ଦ୍ୱାରା, ପ୍ରଶ୍ନ ଦ୍ୱାରା, ଉତ୍ତର ଦ୍ୱାରା ହବ ନା ନାହିଁ? ସେ କହିଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ। ସେ ଯେତେବେଳେ ପ୍ରକୃତ ଜ୍ଞାନ ଆପଣଙ୍କୁ ଦେବେ, ସୂର୍ଯ୍ୟର ଆଲୋକ ଆସିଲେ, ସୂର୍ଯ୍ୟ ଉଦୟ ହେଲେ ବସ୍ତୁ ଦର୍ଶନ ହୁଏ। ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ବସ୍ତୁ ଦେଖାଯାଏ, କିନ୍ତୁ ଭିତରେ ଥିବା ଅଜ୍ଞାନ ନଷ୍ଟ ହୁଏ ନା। ବାହାରର ଅନ୍ଧକାର ନଷ୍ଟ ହୁଏ ସୂର୍ଯ୍ୟ ଉଦୟ ହେଲେ, ଭିତରର ଅନ୍ଧକାର ନଷ୍ଟ ହେଲେ ଗୁରୁଙ୍କର ଜ୍ଞାନ ମିଳିଲେ। ବୁଝିହେଲା? ଯେଉଁଦିନ ଆମେ ଗୁରୁ ଗ୍ରହଣ କରିବା, ଯେଉଁଦିନ ଆମେ ଉପଯୁକ୍ତ ମାର୍ଗଦର୍ଶକ ପାଇବା, ପ୍ରଭୁଙ୍କର ଆଶୀର୍ବାଦ ପାଇବାକୁ କେବେ କଷ୍ଟ ହେବ ନାହିଁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କର ଭକ୍ତ ଭାବରେ ସାଙ୍ଗରେ ରହନ୍ତୁ, ଆପଣଙ୍କର ମୂଲ୍ୟ ବଢ଼ିବ। ସାଙ୍ଗରୁ ଯଦି ନ ରହି ଅଲଗା ଅଲଗା ହେବେ, ତାହେଲେ ଆପଣଙ୍କର ଈଶ୍ୱର ଭକ୍ତ ନ ହୋଇ ବର୍ତ୍ତମାନ ସବୁ ମଣିଷ ଭକ୍ତ ହେଇଯାଉଛନ୍ତି। ଆଜ୍ଞା,